ଆଉ ମୁଁ ଏବେ ଆମର ପଞ୍ଚାୟତର ଯେଉଁ ଆମର ବିଭିନ୍ନ ସ୍କୁଲରୁ ଆସିଛନ୍ତି ଆମର ଛୁଆମାନଙ୍କର ଅଭିଭାବକ ଏବଂ ଆମର ଗ୍ରାମର ୱାର୍ଡ଼ ମେମ୍ବର ତଥା ଅନ୍ୟ ଭଦ୍ରଗଣଙ୍କୁ ସବୁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଆରମ୍ଭ କରିବା। ସେମାନେ ଆମର ସ୍କୁଲ ଭିତରକୁ ପରିସରକୁ ପଦାର୍ପଣ କରନ୍ତୁ।
ନିପୁଣ ଓଡ଼ିଶା ମେଳା। ଆଜିର କାର୍ଯ୍ୟକ୍ରମ ହେଉଛି ନିପୁଣ ଓଡ଼ିଶା ମେଳା। ଏହି କାର୍ଯ୍ୟକ୍ରମକୁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଉଭୟ ଲାଗୁ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନେ ଖେଳ ମାଧ୍ୟମରେ କିପରି ଶିକ୍ଷା ଲାଭ କରିବେ ଏବଂ ଖେଳ ଏବଂ ଗୀତ ମାଧ୍ୟମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ଏହା ଭାରତ ସରକାରଙ୍କ ଗୋଟିଏ ପଦକ୍ଷେପ ଏବଂ ଏହା ଓଡ଼ିଶା ସରକାର ମଧ୍ୟ ଲାଗୁ କରିଛନ୍ତି ଏବଂ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଏହି ସଭାର ଆୟୋଜନ କରାଯାଇଛି। ତ ସେଇ ନିପୁଣ ଓଡ଼ିଶା ମେଳାର ଗୋଟିଏ ଗୀତଟି ଅଛି। ପ୍ରଥମେ ସମସ୍ତେ ସେ ଗୀତଟିକୁ ଆମେ ବା ସେ ଶପଥ ପାଠଟିକୁ ପ୍ରଥମେ ଗୀତଟିଏ ଆମେ ସେଇ ନିପୁଣ ଓଡ଼ିଶା ମେଳାର ଗୀତଟିଏ ଶୁଣିବା।
ନା ବାଧା ରହିବ, ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ। ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ଅ ବା 1 2 3, ଅ ଇ ହେଉ କିବା କ କ ଶିଖିବା। ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ପୁରୁଣା ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ
ସେମାନଙ୍କର ନିଜ ଭାଷାକୁ
ମୁକ୍ତ ଭାବରେ ବ୍ୟବହାର କରିପାରିବେ,
ମୁକ୍ତ ଭାବରେ ବ୍ୟବହାର କରିପାରିବେ,
ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ,
ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ
ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ପ୍ରତି ପିଲାକୁ
ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଭାବରେ ଗଢ଼ି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନକୁ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ।
ଉତ୍ତରା ଗୋଟେ କାଟୁଥିବ।
ନିପୁଣ ଓଡ଼ିଶା ମେଳାର ପ୍ରତି କ୍ଲଷ୍ଟରରେ ଆୟୋଜନ କରାଯାଇଛି। ଏଇ ନିପୁଣ ଓଡ଼ିଶାରେ କ'ଣ ହବ? ଆମ ଶିକ୍ଷା ଲାଗି କେବଳ ଶିକ୍ଷକ, ବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କ ଦ୍ୱାରା ଶିକ୍ଷା ହେଇପାରିବ ନାହିଁ। ଆମେ ଘରଟେ ବନାବାର ଲାଗି ହେଲେ ଯେନ୍ତା ଆମକୁ ଚାରିଟା ଖୁଣ୍ଟ ଦରକାର, ଆମ ଶିକ୍ଷା ବ୍ୟବସ୍ଥାର ବି ସେନ୍ତା ଚାରିଟା ଖୁଣ୍ଟ ଅଛି। ସେଟା ହେଲା ଜଣେ ହେଲେ ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ, ଆଉ ରହିଲେ ଆମର ଗୋଷ୍ଠୀ। ଗୋଷ୍ଠୀ ବୋଇଲେ ସମାଜ। ଯଦି ସମସ୍ତେ ଜାଗୃତ ନି ହେବେ,
ବୁଲେଇ ଦିଅ ସବୁଆଡ଼େ।
ପରେ ଆମର ପିଲାମାନଙ୍କର ଲାଗି 1, 2, 3 ଯେତିକି ଛୁଆ ଆସିଛନ୍, ସବୁ ଛୁଆମାନଙ୍କର ଲାଗି ପ୍ରାଇଜର ବ୍ୟବସ୍ଥା ଅଛି। ତ ଆମର କାର୍ଯ୍ୟକ୍ରମ ସରିଲା ପରେ ସେ ପ୍ରାଇଜ ନେମା, ଆଉ ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା ହେଇଛି।
ସେ ମୁଡ଼କେ ଯିବ ଦେଖି ଦେଖିକି ଅଫ୍ କରିଦେବ।
ଆମେ ସମସ୍ତେ ଅଧା ଅଧା ଆପଣମାନେ ଦେଖିବେ। ସେ ଷ୍ଟଲ୍ ମାନଙ୍କର ଲାଗି ଆମେ ଜଣେ ଜଣେ ଶିକ୍ଷକଙ୍କ ଦାୟିତ୍ୱ ଦେଇଛୁ। ଆପଣମାନଙ୍କର ଯାହା ସନ୍ଦେହ ହେବା ସେ ବିଷୟରେ ପଚାରିବେ ଆଉ ବୁଝିବେ। ଆଉ କିଛି ଯଦି ସନ୍ଦେହ ଅଛି, ସେ ଶିକ୍ଷକମାନଙ୍କୁ ପଚାରିବେ। ଆମର ଶିକ୍ଷକତା
ହଁ।
ବିଶେଷଜ୍ଞ। ମୋ ଗ୍ରାମ ଭୟପାଲି, ଭୟପାଲିର ୱାର୍ଡ଼ ମେମ୍ବର ହରିଶଙ୍କର ମାଝୀ। ଆମ ନିପୁଣ ଓଡ଼ିଶା ମେଳା ଆଉ ନୈପୁଣ୍ୟ ଭାରତ ସରକାର ଯେନ୍ଟା ଆମର ସରକାର ଦେଇছে ଛୁଆମାନଙ୍କୁ, ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା, ଲେଖାପଢ଼ା, ଖେଳ ମାଧ୍ୟମରେ ସେମାନେ ଭଲ। କିନ୍ତୁ ବାପା ମା' ଯେନ୍ଟା କହିବେ ଛୁଆ ପିଲାମାନେ ମାନିବାକୁ ଦରକାର। ଆଉ ବାପା ମା' ଯଦି ଅବହେଳା ହେଲେ ଛୁଆ ପିଲା କେବେ ବି ପାଠ ପଢ଼ି ପାରିବେ ନାହିଁ। ମୁଁ ଏତିକି କହି ମୋର ଅନୁରୋଧ ଆଉ ଭାଇମାନଙ୍କୁ କରୁଛି।
ହଁ, ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ। ଆଉ ନିପୁଣ ଓଡ଼ିଶା, ଆଉ ନିପୁଣ ଓଡ଼ିଶା ଏଇଟା ସବୁ ଛୁଆମାନେ ଆଇଛ, ସବେ ଭଲ ଲାଗଲା।
କରି ଦେଖ ତ ଏଇଟା ଯୋଗ କରି କର କର କର।
ଚାରି ପାଞ୍ଚଟା ତାର ପରବର୍ତ୍ତୀ ସଂଖ୍ୟା ହେଲା।
ଏଇନା ଆରାମସେ ଗଣିକିରି କରିପାରିବେ। ହଁ, କହିଦେ ତୁମେ ଏଇନା ଗଣିକିରି କରିଦେ।
ମାସ୍କ ପିନ୍ଧିବେ ହେବା।
ପାଞ୍ଚଟା ଅଛି ନା? ଏଇଟା କେତେଟା ଅଛି?
6, 2, 3, 4, 5, 6।
ଏଇଟା କେତେଟା ଅଛି?
7, 2, 3, 4, 5, 6, 7।
ଇନେ କେତେଟା ଅଛି?
1, 2, 3, 4, 5, 6, 7, 8।
ହେଁ, ପାରବ ନି? ସବୁ ମା ବାପା ମାନକେ କହୁଛୁ।
ନାଇଁ ପାରବେ।
ଆଇ କି
ଏଇଟା ଜାଣିଲ? ଏ ଜାଣିଲ ଏଇଟା କାଣା ଯେ? ଏନେ କେ ସଂଖ୍ୟା କେତେ ଲେଖା ହେଇଛେ?
ମା ବାପା ମାନେ ପଚରାବାର କଥା ଆମକେ।
ନାଇଁ, 8 ଲେଖା ହେଇଛି ନି କେଁ? ଇନୁ 8ଟା କୁନି ଗଣିକିରି ଆମେ ଏଇ ଗ୍ଲାସରେ ଭରମା।
ବାସି ହେ।
ଆମ ଗାଁ, ଆମ ଥାନା, ଆମ ଜିଲ୍ଲା, ଏଇଟା ଆମ ଥାନା ଜିଲ୍ଲା, ଆମ ଘର ଗଜପତି।
ଆମେ ଟଲ ଲଗେଇକି ମାନେ ସବୁ ଅକ୍ଷରକେ ନେଇକିରି ଜାଣିପାରମା ତରେ।
ଆମ 3 ନମ୍ବର।
ମୋ ନାଁ ଜ୍ୟୋତ୍ସ୍ନା ସାହୁ ଏ।
ଆଚ୍ଛା।
ମୁଇଁ ବୈପାଲି ଗାଁର ଏ।
ଆଚ୍ଛା।
ସ୍କୁଲରେ ମୋ ଛୁଆ ପଢ଼୍ସି ଆଉ ଇ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମଟା ବହୁତ ଭଲ ଲାଗଲା। ଆଉ TLM ମାଧ୍ୟମରେ କେନ୍ତା ପାଠ ପଢ଼ୁଛନ୍ ସେଟା ଜାଣିପାରନୁ। ଆଉ CWSN ଛୁଆମାନେ ବି ବହୁତ ଆଗେଇ ଯାଉଛନ୍। ମୋ ଛୁଆ ବି CWSN ଛୁଆ ଏ। 3 ବରଷ ହେଲାନ ଏଇଠି ପଢ଼ୁଛେ। ଆଉ ଆଗରୁ ବହୁତ ଚଗଲା ଥିଲା ଆଉ ସ୍ଥିର ହେଇକି ରହି ନି ପାରୁଥିଲା, ବସୁନଥିଲା ଗୋଟେ କ୍ଲାସ୍ରେ। ମୁଁ ଆଜ୍ଞା ତାଙ୍କର ମ୍ୟାଡ଼ାମ୍ ଏନ୍ତା ଶିକ୍ଷା ଦେଲେ ଯେ ଏବେ ସାଧାରଣ ଛୁଆ ଭଳି ଭଲ୍ ବସିକରି ପାଠ ପଢ଼ୁଛେ।
ଗୋଟେ ପରିବର୍ତ୍ତନ ହେଇଯାଇଛି ତାର।
ହଁ।
ବଢ଼ିଆ।
ଧନ୍ୟବାଦ। ଆଜି ଆମର ଏଇ ନିପୁଣ ମେଳାର ଏବେ ଉଦ୍ଯାପନୀ ଉତ୍ସବ ଆରମ୍ଭ ହେବ। ଆଜି ଆପଣମାନେ ସମସ୍ତେ ଆସିଲେ, ନିଜର ବହୁମୂଲ୍ୟ ସମୟ ଦେଇ ଆମର ନିପୁଣ ମେଳାକୁ ଦେଖିଲେ। ସମସ୍ତ ବିଦ୍ୟାଳୟର ତାଙ୍କର ସର୍ବୋତ୍ତମ ଅଭ୍ୟାସ ଏଇଠି ପ୍ରଦର୍ଶନ କରାହେଇଥିଲା।
ମନାପାଲିରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଆସି ତାଙ୍କ ସାନ୍ତ୍ୱନାମୂଳକ ପ୍ରାଇଜ୍ ମଞ୍ଚ ନିକଟରୁ ଗ୍ରହଣ କରିବେ।
ମେଳାଟା ହେଲା ଭଲ ଲାଗିଲା।
ହୁଁ।
ଆଉ ଇନେ କିନି ଖେଳ କୁଦ ନାଚ ଗୀତ ମାଧ୍ୟମ ଥି ସବୁ ପାଠ ପଢ଼ା ହଉଛେ। ସଭେ କିନି ଭଲସେ ପାଠ ପଢ଼ୁଛନ୍। ଆଉ ମୋର ଆଶା ଯେ ନିପୁଣ ମେଳାଟା ସବକେ ବହୁତ ଭଲ ଲାଗିଥିବା।
Very good.
ଆଉ ଗୋଟେ ଦୁଇଟା ପ୍ୟାରେଣ୍ଟସର ନାଁ କହନ୍ତୁ।